ସ୍ୱାମୀ କାନ୍ଦୁଛି ସ୍ତ୍ରୀ ପାଇଁ, ପ୍ରେମ କରି ଘରକୁ ଆଣି ବାହା ହେଲା। ସ୍ତ୍ରୀ ବି କହିଥିଲା ଛାଡ଼ିକି କେବେ ଯିବିନି। ବାପାଙ୍କର ଦେହ ଖରାପ କହି ଯାଇଥିଲା ବାପଘରକୁ। ଏବେ ସ୍ୱାମୀକୁ ଛାଡ଼ି ଅନ୍ୟ କେଉଁଠି ବାହା ହୋଇଛି ଗର୍ଭବତୀ ସ୍ତ୍ରୀ। ସ୍ୱାମୀ ନ୍ୟାୟ ପାଇଁ କରୁଛନ୍ତି ଗୁହାରି। ତେବେ ଘଟଣାଟି କଟକ ତେଗିରିଆ ଅଞ୍ଚଳରେ ଘଟିଛି। ଏଠି ସ୍ୱାମୀ ଜଣକ ବାହା ହେଲା ପରେ ସାଂସାରିକ ଜୀବନ ବିତେଇବା ପରେ ଏବେ ପୁଣି ହତାଶ ହୋଇପଡ଼ିଛନ୍ତି। କାହିଁକି ନା ସ୍ତ୍ରୀର ବାପଘର ଲୋକେ ଛଳନା କରି ତାଙ୍କଠୁ ତାଙ୍କ ସ୍ତ୍ରୀକୁ ଛଡ଼ାଇ ନେଇଛନ୍ତି। ବାପାଙ୍କ ଦେହ ଖରାପ କହି ସ୍ତ୍ରୀକୁ ଘରକୁ ଡାକିନେଲେ, ହେଲେ ଏବେ ଆଉ ସ୍ତ୍ରୀକୁ ଛାଡ଼ୁନାହାନ୍ତି। ବରଂ ସ୍ତ୍ରୀ ପେଟରେ ପିଲାଟି ବଢ଼ୁଥିବା ବେଳେ ତାକୁ ବାହା କରେଇଛନ୍ତି ଅନ୍ୟ କେଉଁଠି। ଏବେ ଗଣମାଧ୍ୟମ ଆଗରେ ହାତ ଯୋଡ଼ି ନେହୁରା କରିଛନ୍ତି ସ୍ୱାମୀ ଜଣକ। ନ୍ୟାୟ ପାଇଁ ସେ କରିଛନ୍ତି କାକୁତି ମିନତି। ତେବେ ଇଏ ରାଜା, ଯିଏକି ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ କାମ କରନ୍ତି। ଆଉ ସେହି ହସ୍ପିଟାଲରେ କାମ କରି ଆସୁଥିଲେ ତାଙ୍କର ସ୍ତ୍ରୀ ହୋଇଥିବା ଶ୍ରାବଣୀ ମିଶ୍ର। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ପ୍ରେମ ସମ୍ପର୍କ, ଆଉ ଏହାକୁ ନେଇ ବିବାହରେ ପରିଣତ ହେଲା ଏହି ସମ୍ପର୍କ। ତେବେ ବିବାହର କିଛି ଦିନ ବେଶ ହସଖୁସିରେ ଚାଲିଥିଲା। ହେଲେ ହଠାତ୍ ଝିଅର ବାପଘର ଲୋକେ ଏଭଳି ଖେଳ ଖେଳିଲେ ଆଉ ଝିଅକୁ ଘରକୁ ନେଇଗଲେ। ତେବେ ଏବେ ହଠାତ୍ ସ୍ୱାମୀ ଜାଣିବାକୁ ପାଇଥିଲେ ଯେ ସ୍ତ୍ରୀ କିଛି ଦିନ ହେବ ଆଉ କାହା ସହ ବାହା ହୋଇ ଚାଲିଗଲେଣି, ଯାହା ତାଙ୍କ ପକ୍ଷେ ବିଶ୍ୱାସ କରିବା ବି ସମ୍ପୂର୍ଣ୍ଣ ଅସମ୍ଭବ। ତେବେ ଘଟଣା ସମ୍ପର୍କରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ତ୍ରୀ ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଗରକମଣା ଗ୍ରାମକୁ ଯାଇ ପହଞ୍ଚିଥିଲେ, ଆଉ ସେଠାରେ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ତେବେ ଏ ବିଷୟରେ ଜାଣିଲା ପରେ ଗୋପ ଥାନାରେ ଅଭିଯୋଗ କରିଥିଲେ ଉକ୍ତ ସ୍ୱାମୀ ଜଣକ। କିନ୍ତୁ ବିଡ଼ମ୍ବନାର ବିଷୟ, ଗୋପ ଥାନାରେ ମଧ୍ୟ ତାଙ୍କ ଏତଲାକୁ ରଖାଯାଇନଥିଲା, ଯାହାକୁ ନେଇ ଏବେ ଅଭିଯୋଗ କରିଛନ୍ତି ରାଜା। ତେବେ ଏଠି କୁହାଯାଉଛି ଭୁଲ କାହାର? ସ୍ୱାମୀ ଏଠି ଅଲୋଡ଼ା ହୋଇପଡ଼ିଛି, ହେଲେ ଏଠି ସ୍ୱାମୀକୁ ନ୍ୟାୟ ଦେବା ପାଇଁ କେହି ବି ଆଗଉନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।